ସକାଳୁ ସକାଳୁ କାହା ମୁହଁ ଚାହିଁଛି ଯେ ଆଜି ସବୁ କାମ ଗଡ଼ବଡ଼। ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଜିର ମିନି ବ୍ଲଗ୍କୁ। ତ ଅଫିସ୍ ଯିବା ସମୟରେ ଘରୁ ଗାଡ଼ି ବାହାର କରୁ କରୁ ଗାଡ଼ିର ଷ୍ଟାର୍ଟ ହିଁ ହେଉନି। ବାପା ଝିଅ ସବୁବେଳେ ଯାଇକି ଗାଡ଼ି ସଜାଡ଼ୁଛନ୍ତି, କିନ୍ତୁ କ'ଣ ସଜାଡ଼ୁଛନ୍ତି ଭଗବାନଙ୍କୁ ଜଣା। ତ ଛାଡ଼ନ୍ତୁ ସେ କଥା। ତାପରେ ବାବା ଆଣିକି ଦାଦାଙ୍କ ଗାଡ଼ି ନେଇକି ମୋତେ ଛାଡ଼ିବାକୁ ଯାଇଥିଲେ ଅଫିସ୍, କିନ୍ତୁ ସେଇଠି ଠିକ୍ ହିଁ ଏଇ ଗାଡ଼ି ବି ଆମକୁ ଧୋକା ଦେଇଦେଲା। ଅଧା ବାଟରେ ଗାଡ଼ି ରହିଗଲା, କିନ୍ତୁ ଭାଗ୍ୟ ଭଲ, ମୁଁ ପହଞ୍ଚି ଯାଇଥିଲି ଅଧା ବାଟରେ ଆଉ ଆମର ଅଫିସରୁ ଗାଡ଼ି ଆସେ। ତ ମୁଁ ଫାଇନାଲି ଅଫିସରେ ପହଞ୍ଚି ପାରିଥିଲି। ଆଉ ମୁଁ ସମସ୍ତଙ୍କୁ କହିଥିଲି ଯେ ଆମର ସେଲ୍ ଚାଲିଥିଲା, ଆଉ ସେଲ୍ରେ ମୋ ପ୍ୟାକ୍ରେ କେଉଁ ପୋଜିସନ୍ ଆସିଛି ମୁଁ ଜାଣିନି, କାରଣ ମୋର ଶନିବାର ମୋର ୱେକଅପ୍ ଥିଲା, କିନ୍ତୁ ମୋତେ ମିଳିଥିଲା ଗିଫ୍ଟ। ତ ଚାଲନ୍ତୁ ଦେଖିଦେବା ଆଜିର ମୁଁ ଲଞ୍ଚରେ କ'ଣ ନେଇଥିଲି। ଆଜି ନେଇ ଭାତ, ଡାଲମା, ଆଳୁ ଭଜା ଆଉ ଦହି, ତା ସହିତ ଆମ୍ବ ନେଇଥିଲି ସେଠିକି। ଆଉ ଯେତେବେଳେ ମୁଁ ଘରକୁ ଆସିଥିଲି, ଆମ ଭଉଣୀଙ୍କର ଇଚ୍ଛା ଥିଲା ଟିକେ ଉପମା ଖାଇବାକୁ, ତ ଫାଇନାଲି ଟିକେ ଉପମା କରିଦେଇଥିଲି। ଆଉ ଖାଇକି ଟିକେ ଶୋଇବି ବା କ'ଣ? 2-3 ଦିନ ହେବ ଏମିତି ଖରା ହେଲାଣି ଯେ ମଣିଷମାନେ ଆଉ ମଣିଷ ହେଇକି ରହିବେନି। ଦିନେ ଦିନେ ମୁଁ ତ ଶୁଖୁଆ ହେଇଯିବି। ତ ଆଜିର ମିନି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ନହେଲେ ଜୟ ଜଗନ୍ନାଥ।